Children, welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠର ପାଠ ନମ୍ବର 2କୁ ଯିବା। ତାହେଲେ ପିଲାମାନେ, ଆମେ ଦେଖିବା। ଦେଖ, ପାଠ ନମ୍ବର 2, ବସ୍ତୁରୁ ଆକୃତି ଜାଣିବା। ହେଲା ପିଲାଏ, ଏଇ ଚିତ୍ରଟିକୁ ଦେଖ। ଚିତ୍ରରେ ଦେଖ, ହାତୀ, ପାରା, ଦେଖ ଭାଲୁ, ଜୋକର କେତେ ଖେଳ କରୁଛନ୍ତି। ତାହେଲେ ଦେଖ ପିଲାମାନେ, ବାପାଙ୍କ ସହିତ ଲିଜା ଓ ରୋଜି ସର୍କସ ଖେଳ ଦେଖିବାକୁ ଗଲେ। ଟିକେଟ କାଟି ଖେଳ ଦେଖିଲେ। ସର୍କସରେ ହାତୀ ବଲ୍ ଖେଳୁଥିଲା। ବଲ୍ର ଆକାର ଗୋଲାକାର। ବଲ୍ ପରି ଗୋଲାକାର ବସ୍ତୁମାନଙ୍କର ନାମ ଲେଖ। ହେଲା ପିଲାଏ, ଚିତ୍ରଟିକୁ ତୁମେ ଦେଖିଲ। ଦେଖ, ହାତୀ ବଲ୍ ଖେଳୁଛି। ଏଟା ହେଲା ଗୋଟେ ବଲ୍। ଏହି ପ୍ରକାର ବସ୍ତୁକୁ ଗୋଲକ କୁହାଯାଏ। ହେଲା ପିଲାଏ, ବାପା କହିଲେ, ଭାଲୁ ଦୁଇ ହାତରେ କ'ଣ ଧରିଛି ଦେଖ। ଭାଲୁ ଦୁଇ ହାତରେ କ'ଣ ଧରିଛି? ଭାଲୁ କ'ଣ ଧରିଛି ଦେଖ। ଗୋଟିଏ ପାଇପ୍ ଧରିଛି। ଏହି ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ତୁମେ ଏହିପରି ଆକୃତିର ଯେଉଁ ଜିନିଷ ଦେଖୁଛ, ତାର ତାଲିକା କର। ତାହେଲେ ପିଲାମାନେ, ହାତୀ ବଲ୍ ଖେଳୁଛି। ଆମେ ଦେଖିବା, ବଲ୍ ଦେଖିବା। ଦେଖ, ଏଇଟା ଗୋଟେ ବଲ୍। ଦେଖ, ଗୋଟେ ବଲ୍। ଏଇଟା ବଲ୍କୁ ଆହୁରି ଆମେ ଦେଖ, ଏ ବଲ୍ଟି ଦେଖ କେମିତି ବୁଲୁଛି। ହେଲା, ଏଇଟା ଗୋଟେ ବଲ୍। ଏହି ପ୍ରକାର ବସ୍ତୁକୁ ଗୋଲକ କୁହାଯାଏ। ହେଲା ପିଲାଏ, ତାପରେ ଆମେ ଆହୁରି କେତେକ ବସ୍ତୁ ଦେଖିବା। ଦେଖ, ଏଇଟା ଗୋଟେ ହେଲା ଏମିତି ଗୋଟେ ବସ୍ତୁ। ଏଇଟା ଗୋଟେ ଗୋଲ ଡବା। ଏହି ପ୍ରକାର ବସ୍ତୁକୁ ସିଲିଣ୍ଡର କୁହାଯାଏ। ଇଏ ତାର ଢାଙ୍କୁଣୀଟାକୁ ଅଡ଼େଇ ଦେଲେ ଏଇଟା ଗୋଟେ ସିଲିଣ୍ଡର ହେଇଯିବ। ହେଲା, ଆମେ ଦେଖ, ଏଇଟା ଗୋଟେ ସିଲିଣ୍ଡର। ଏଇ ଯେମିତି ଗୋଟେ ଗୋଟେ ସିଲିଣ୍ଡର ଦେଖିଲ। ଠିକ ଅଛି ପିଲାଏ, ଏଇ ପ୍ରକାର ବସ୍ତୁକୁ ସିଲିଣ୍ଡର କୁହାଯାଏ। ଏ ପ୍ରକାର ବସ୍ତୁକୁ ଗୋଲକ କୁହାଯାଏ। ହେଲା, ତାହେଲେ ଏହି ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ଏପରି ନଳା ଭଳିଆ ଜିନିଷ ସିଲିଣ୍ଡର।
ଆଉ ଗୋଲକ। ଏଇଭଳିଆ ଜିନିଷ ଆମ ଚାରିପାଖରେ ଯେତେ ଅଛି ତାର ଗୋଟେ ତୁମେ ତାଲିକା କରିବ। ହେଲା। ତାପରେ ପିଲାମାନେ ଆମେ ଦେଖିବା ଦେଖ, ରୋଲ ବାଡ଼ି ସିଲିଣ୍ଡର ଆକୃତିର ରୋଲ ବାଡ଼ି। ରୋଜି କହିଲା, ବାପା ଦେଖ କୁକୁର କିପରି ବାକ୍ସ ଉପରେ ବସି ଆଇସ୍କ୍ରିମ ଖାଉଛି। ଦେଖ, କୁକୁର ବାକ୍ସ ଉପରେ ବସି କେମିତି ଆଇସ୍କ୍ରିମ ଖାଉଛି। ହେଲା, କୁକୁର ଯେଉଁ ବାକ୍ସ ଉପରେ ବସିଛି ତାହା ହେଉଛି ଆୟତ ଘନ ଆକୃତିର। ଏଇ ବାକ୍ସ ହେଉଛି, ବାକ୍ସର ଆକାର ଗୋଟିଏ ଆୟତ ଘନ। ଆମେ ଆଗରୁ ଆୟତ ଚିତ୍ର ଜାଣିଥିଲା। ତାହେଲେ ଆୟତ ଘନ କ'ଣ? ଦେଖ ପିଲାଏ, ଆୟତ ଚିତ୍ର ହେଉଛି କେବଳ ଦୈର୍ଘ୍ୟ ପ୍ରସ୍ଥ ଥାଏ, କିନ୍ତୁ ଆୟତ ଘନରେ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ମଧ୍ୟ ଥାଏ ଏବଂ ତାହାର ପ୍ରତ୍ୟେକ ପାଖ ଗୋଟିଏ ଗୋଟିଏ ଆୟତ କ୍ଷେତ୍ର। ହେଲା, ଦେଖ ଏହାର କେତୋଟି ପାଖ ଅଛି। ଏଇ ବାକ୍ସ ହେଲା, ବାକ୍ସ ଗୋଟେ ଆୟତ ଘନ। ଏହାର କେତୋଟି ପାଖ ଅଛି ଆମେ ଦେଖିବା। ଦେଖ, ଏଇଟା ଗୋଟେ ପାଖ, ଏତାର ସେପଟେ ମଧ୍ୟ ଗୋଟେ ପାଖ, 2, ତାପରେ 3, ଏଇଟା ଗୋଟେ, ଏପଟେ ଗୋଟେ ପାଖ, ତାପରେ ଉପର ଗୋଟିଏ, ତଳ ଗୋଟିଏ। ହେଲା, ଏମିତି 6ଟି ପାଖ ଅଛି। ବୋଇଲେ ଆୟତ ଘନର 6ଟି ତଳ ଥାଏ। ହେଲା ପିଲା? ହଁ, ଠିକ ଅଛି ପିଲାମାନେ, ଧନ୍ୟବାଦ। ଆମ